ମୁଁ ଜାଣିଥିଲି ତମେ ମୋ କଥା ନିଶ୍ଚୟ ମାନିବ।
ଏଲି, ଏବେ ଖେଳରେ ମଜା ଆସିବ।
ମତେ ସିରିୟସଲି ବହୁତ ଖରାପ ଲାଗୁଛି ଭକ୍ତି। ଲାଷ୍ଟକୁ ଏଲି ବି ତାଙ୍କ କଥାରେ ସପୋର୍ଟ କଲା।
ମୁଁ ଜାଣେ ଆଦି, ଏଲିଙ୍କ କଥା ତମକୁ ବହୁତ ଖରାପ ଲାଗିଲା, କିନ୍ତୁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ବାସ୍ ଏଇ ଥରକ ପାଇଁ ତାଙ୍କ କଥା ମାନିନିଅ।
କ'ଣ ବକବାସ କରୁଛ ତମେ? କ'ଣ ଚାହୁଁଛ ତମେ? ସେମାନେ ମଦ ପିଇ ପାର୍ଟିରେ ଡାନ୍ସ କରିବେ, ଘରର ଏନଭାୟରମେଣ୍ଟକୁ ନଷ୍ଟ କରିବେ, ଆଉ ମୁଁ ସେଇଟା ଆଲାଉ କରିବି? କେବେ ବି ନୁହଁ, ନେଭର।
ଆଦି,
ଏ ଘରେ ସେଇଟା ହବନି ଭକ୍ତି।
ଆଦି, ଓକେ ଓକେ, ବସ ବସ ଆଦି।
ଭକ୍ତି,
ତମେ ବସ। ଆଦି, ମୁଁ କହୁଛି ଶୁଣ।
କ'ଣ?
ସେମାନେ ଯେମିତି ପାର୍ଟି ଚାହୁଁଛନ୍ତି ସେମିତି ହିଁ ହବ, କିନ୍ତୁ ସେଥିରେ ମଦ ରହିବନି।
ମଦ ରହିବନି କେମିତି?
ମୋ ଉପରେ ତମର ଭରସା ଅଛି? କୁହ।
ଭକ୍ତି, ତମ ଉପରେ ମୋର ଭରସା ଅଛି, ଆଉ ବହୁତ ଅଛି, କିନ୍ତୁ ତମେ ଏଇ କାମ କରିବ କେମିତି?
ସେସବୁ ତମେ ମୋ ଉପରେ ଛାଡ଼ିଦିଅ। ସେସବୁର ପ୍ଲାନିଂ ମୁଁ ଅଲରେଡ଼ି କରିସାରିଛି। ମୁଁ ଏମିତି କାମ କରିବି ଯେମିତି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି। ହେଲେ ତମେ ଚୁପଚାପ ରୁହ ଆଉ ମୁଣ୍ଡଟାକୁ ଟିକେ ଥଣ୍ଡା କର, ଆଉ ଦେଖ ମୁଁ କ'ଣ କରୁଛି।
ତମର ଏଇ କଥା ମୋତେ ବହୁତ ଭଲ ଲାଗେ ଭକ୍ତି। ମୋ ଉପରେ କିଛି ବି ଟେନସନ୍ ଆସେ ନା, ତମେ ତାକୁ ସଲ୍ଭ କରିବା ପାଇଁ ସାମ୍ନାକୁ ବାହାରି ଆସ। ତମେ କ'ଣ ପ୍ରମିସ୍ କରୁଛ ସବୁ ସେବା ମୋର ତମେ କରିବ? କେବେ ମୋତେ ଚାନ୍ସ ଦିଅ ତମ ସେବା କରିବା ପାଇଁ।
ତମେ ମୋ ସେବା କରିବ?
ଅଫକୋର୍ସ।
ଓକେ, କ'ଣ କରିବ କୁହ?
ମୁଁ କ'ଣ କରିବି? ହଁ, ମୁଁ ଏଇଟା କରିବି।
ଆଚ୍ଛା, ତାହେଲେ ଏଇଟା ହଉଛି ତମ ସେବା। ଶୁଣ, ଏତେ ସେବା ଆଉ କରନି, ନହେଲେ ତମକୁ ସମ୍ଭାଳିବା ଟିକେ କଷ୍ଟ ହେଇଯିବ।